ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ସ୍କିପ୍ କରିବେନି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିବି। ମାନେ ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ ଭିଡ଼ିଓରେ ଆପଣମାନଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିଥିଲେ ସମସ୍ତେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଇ ଭିଡ଼ିଓର କମେଣ୍ଟ ମୁଁ ଆଜି ପଢ଼ିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଖାଇବାଟା ଆଜି କ'ଣ ଅଛି ଟିକେ ଦେଖିଦେବା, କାହିଁକିନା ପ୍ରିପାରେସନ୍ ଆଜି କିଛି ଦେଖିବାର ନାହିଁ। ତ ଖାଇବାଟା କ'ଣ ଅଛି ଦେଖିଦେବା ଆଜି, ତାପରେ ଆମେ ଖାଇବା। ଖାଇସାରିଲା ପରେ କମେଣ୍ଟ ପଢ଼ିବା। ଆଉ କ'ଣ କ'ଣ ଆଜି ମୁଁ କରିଛୁ ଖାଇବାକୁ?
ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଆଳୁ ତରକାରୀ, ପୁଣି ଫୁଲକୋବି ଆଳୁ ତରକାରୀ, କାହିଁକିନା ଶୀତ ଦିନ, କୋବି ଶସ୍ତା ଆଉ ଆମ ଘରେ ବି କୋବିଟା ମତେ ବି ବହୁତ ଖାଇବାକୁ ଭଲ ଲାଗେ, ଆଉ ମୋର ପୁରା ଫେଭରାଇଟ୍। ତ ସେଥିପାଇଁ କୋବି ଆଜି ବି ପୁଣି କୋବି ରସା ହେଇଛି, ତ କୋବି ତରକାରୀ ହେଇଛି। ଆଉ ପିଆଜ ରସୁଣ ନା ସାଧା?
ସାଧା।
ସାଧା। ଆଉ କ'ଣ କରୁଛୁ?
ଶାଗ ଭଜା।
କି ଶାଗ?
ଆଉ ଏଇ କୋଶଳା, କୋବି ପତ୍ର।
କୋଶଳା ଶାଗ, କୋବି ପତ୍ର ମିଶିକି ଶାଗ ଗୋଟେ ହେଇଛି। ଆଉ କ'ଣ?
ଦହି ବାଇଗଣ।
ଦହି ବାଇଗଣ।
କାକୁଡ଼ି ସାଲାଡ।
ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ କରି ମୋତେ ଟିକେ ସପୋର୍ଟ କରିବେ। ମୁଁ କହିଦେ, ଟିକେ ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ।
ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର କୋବି ତରକାରୀଟା ନା? ହଁ, ଟିକେ ଗୋଳାନ ଦେଖିବା। ବାଃ, ପିଆଜ ରସୁଣ ବି ପଡ଼ିନି। ତ ଦେଖନ୍ତୁ, ପୁଣି ଆଜି କୋବି ରସା, ମାନେ କୋବି ତରକାରୀ ହେଇଛି, କୋବି ଝୋଳ। ଆଉ ଆଉ ଏପଟରେ ଅଛି ଦେଖନ୍ତୁ ଦହି ବାଇଗଣ।
ବେଶୀ ଝୋଳ।
ଦେଖନ୍ତୁ, ବଢିଆ ଲୁକ୍ସ ଦେଖାଯାଉଛି, ବଢିଆ। ଆଉ ଏପଟେ ଅଛି ଶାଗ, କୋଶଳା ଶାଗ ଆଉ କୋବି ପତ୍ର ଫୋବି ପତ୍ର ପଡ଼ିକି ଗୋଟେ ଶାଗ ହେଇଛି। ଆଉ ଏପଟେ କାକୁଡ଼ି, ଆଉ ଏଟା ପ୍ଲେନ୍ କାକୁଡ଼ି ଖାଲି ଅଛି। ଆଉ ହଉ, ଟିକେ ବଢା ବଢି କରିଦିଅ, ତାପରେ ଖାଇବା। ଆଉ ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଖାଇବା: ଭାତ ଆଉ କୋବି ଆଳୁ ଝୋଳ ଆଉ ଦହି ବାଇଗଣ ଆଉ କୋଶଳା ଶାଗ, କୋବି ପତ୍ରର ଗୋଟେ ଶାଗ ଆଉ କାକୁଡ଼ି। ତ ଚାଲନ୍ତୁ ଏବେ ଖାଇବା, ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି। ଆଉ ତାପରେ ଖାଇସାରିଲା ପରେ ପୁଣି ଆପଣମାନଙ୍କର କମେଣ୍ଟ ପଢ଼ିବା। ଯିବା ଖାଇବା?
ହଁ।
ଓକେ, ଚାଲ। ଆଜି ବି ନା ପିଆଜ ରସୁଣ ତରକାରୀ ନା?
ହଁ।
ହୁଁ, ଭଲ ଅଛି। ଖରାପ ତ ହବନି, ମୁଁ କହିବି। ଦହି ବାଇଗଣ ଟିକେ ଖାଇବା। ହୁଁ, ଠିକ୍ ଅଛି ଦହି ବାଇଗଣ। ଦହି ଠିକ୍ ଅଛି, ଖଟା ବି ହେଇନି।
ନା, ଶୀତ ଦିନ ଖଟା ହଉଛି, ଫ୍ରିଜରେ ରହୁଛି।
କାଜୁ ପକେଇଥିଲୁ ତରକାରୀ?
ଇଏ ଆଣିନି ମଟର।
ହୁଁ?
ଇଏ ମଞ୍ଜି ମ।
କୋଉ ମଞ୍ଜି?
ସେ କ'ଣ ପେସ୍ତା ନା କଣ ପା?
ପେସ୍ତା ମଞ୍ଜି।
ପେସ୍ତା ଛୋଟ ଛୋଟ ଏଡ଼େ ଏଡ଼େ ପେସ୍ତା ଦେଖିବୁନି ଡବାରେ ତଳେ।
ଆଚ୍ଛା ଆଚ୍ଛା।
ସେଇଠୁ ଦୁଇଟା ବାଟି ଦେଇଛନ୍ତି। ସେ କ'ଣ হয় କ୍ଷୀରି ଫିରି ପଡ଼େ, ମୁଁ ଜାଣିନି।
ମୁଁ ଆଉ ଆଇଡ଼ିଆ ନାହିଁ। ଚୋବେଇଲା ଗୋଟେ ପିସ୍ଟେ, ମୁଁ ଭାବିଲି କାଜୁ ନା କଣ, କାଜୁ ଭଳିଆ ଲାଗିଲା ଟିକେ ତ।
ସେ ସବୁ ସେଇ ବଟା ହେଇ ମସଲା ବଟା ହେଇ ବୋଧେ।
ଆଚ୍ଛା ଆଚ୍ଛା।
ମତେ ଟିକେ ଆଣିଛି। ମୁଁ ପଚାରି ପାରିଲି, ବଟା ବଟି ହୁଏ ବୋଧେ।
ସରିଲା ତୋର? ମୋର ସରିଲା, ଖାଇଦେ। କାକୁଡ଼ିକି ଶାଗ ରହିଲା ଟିକେ। ଶାଗଟା କିନ୍ତୁ ଆଜି ବଢ଼ିଆ ହେଇଥିଲା, ପୁରା ପିଓର ଦେଶୀ କୋଶଳା ଶାଗକୁ କୋବି ପତ୍ର ଆଉ ତା ସାଙ୍ଗେ ବୋଇତାଳୁ ଟିକେ ପଡ଼ିଥିଲା ନା?
ମିଠା ଲାଗୁଛି, ହଁ।
ବୋଇତାଳୁ ପଡ଼ିଥିଲା, ବୋଇତାଳୁ ଟିକେ କଟା ହେଇ ପଡ଼ିଥିଲା, ପୁରା ବୋବାଲ ଲାଗୁଛି। ଓକେ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ଖାଇବା ପ୍ରିପାରେସନ୍ ମୁଁ କିଛି ଦେଖେଇ ପାରିଲିନି, ସମୟ ବି ନଥିଲା। ତାପରେ ସେଇ କୋବି ଆଳୁ ତରକାରୀ ହେଇଥିଲା, କୋବି ଆଳୁ ଝୋଳ ଥରେ ଦେଖେଇଥିଲି, ଆଉ ପ୍ରିପାରେସନ୍ କ'ଣ ଦେଖେଇବି? ସେଇ ପୁଣି ସାଧା ବିନା ପିଆଜ ରସୁଣରେ ହେଇଛି। ତ ବଢ଼ିଆ ବି ଟେଷ୍ଟ ଥିଲା ଆଜି। ତ ଶାଗଟା ଆଜି ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା। ତ ଦହି ବାଇଗଣ ବି ଭଲ ଥିଲା। ତ ଖାଇକି ମଜା ଆସିଗଲା ଆଜି।
ତ ଚାଲନ୍ତୁ ଏବେ ଆପଣମାନଙ୍କର କମେଣ୍ଟ ପଢ଼ିବା। ତ ଫ୍ରେଣ୍ଡସ୍, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ ଭିଡ଼ିଓରେ ଫାଷ୍ଟ କମେଣ୍ଟ କରିଥିଲେ କେଦାର ଦାସ blogs, thank you so much. Next Abinash Mohanty, Banita Sahu, Roman Samal, best ever tag line, thank you so much. Next silent blogger, yummy, best of luck, thank you so much. Then papa କି ପରି ଲକି, ସୋ ୟମି ୟମି, ଓଡ଼ିଆ ଖାଇବା ବେଷ୍ଟ ଖାଇବା। ନିଶ୍ଚିତ ଭାବରେ ଆମ ଓଡ଼ିଆ ଖାଇବା କେହି ଖାଇପାରିବେନି, thank you. Next Nikita Rohidas, so cute mom and son କହିଦେଲି, thank you so much.
Thank you so much.
Thank you. Next comment devil F F, delicious food, ଭଲ ଲାଗିଲା କମେଣ୍ଟ ପଢ଼ିଲ ଭାଇ, ଧନ୍ୟବାଦ। ଆଉ ଗୋଟେ କଥା କହିବି, ମାଇଣ୍ଡ କରିବନି। କଥା ତ ହେଲା କି ତମର ଫୋନ୍ ନାହିଁ, ବ୍ଲଗ୍ ଅପଲୋଡ଼ କରୁଛ କେମିତି ଆଉ କମେଣ୍ଟର ରିପ୍ଲାଏ କେମିତି କରୁଛ, ପ୍ଲିଜ୍ କହିବେ। ବ୍ଲଗ୍ ସୁଟିଂ କରୁଛି ମୋବାଇଲରେ, ଅଲରେଡ଼ି ମୋ ପାଖରେ ମୋବାଇଲ ଅଛି। ତ କମେଣ୍ଟ ପଢ଼ିବା ପାଇଁ ମୋବାଇଲ ନଥିଲା, ସେଇ କଥାଟା ମୁଁ ଗୋଟେ ଭିଡ଼ିଓରେ କହିଥିଲି। କମେଣ୍ଟ ପଢ଼ିବା ପାଇଁ ଗୋଟେ ମୋବାଇଲ ହିଁ ନିହାତି ଦରକାର। ତ ଲେଖିକି କମେଣ୍ଟ ପଢ଼ିବା ଇଜି ନୁହଁ। ତ ମୋତେ ଲେଖିବାକୁ ଆପଣମାନଙ୍କ କମେଣ୍ଟକୁ ଲାଗିଯାଉଛି ଘଣ୍ଟାଟେ, ଅଧଘଣ୍ଟେ, ଘଣ୍ଟାଟେ, ସବୁ କମେଣ୍ଟକୁ ପଢ଼ିକି ତାକୁ ସ୍କ୍ରିନସଟ୍ ନେଇକି ରଖିକି ପୁଣି କମେଣ୍ଟ ନୋଟ୍ କରିକି ପଢ଼ିବା ପାଇଁ। ତ ସେଇଥିପାଇଁ ମୁଁ କହିଥିଲି ଯେ ମୋର ଆଉ ମୋବାଇଲ ନାହିଁ କମେଣ୍ଟ ପଢ଼ିବା ପାଇଁ। ତ ମୋବାଇଲ ସୁଟିଂ ପାଇଁ ଅଛି, ସେଇଥିରେ ହିଁ ସୁଟିଂ ହେଉଛି, ଆଉ କମେଣ୍ଟ ପଢ଼ିବା ପାଇଁ ମୋବାଇଲ ନାହିଁ। ତ thank you so much, କିଛି ମାଇଣ୍ଡ କରିବାର ନାହିଁ। ତ ଏମିତି କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ପଢ଼ିବି। Next comment Gayatri Maharana, very nice item, କଲରା ମୋ favourite, thank you so much. ତ next I am odd Sahu, keep it up brother, thank you so much. Next Bishnu Palai, your all videos are very nice, from Chennai, thank you so much. Next Sanat Sasmita, very nice, thank you so much. Next CP Lehra gaming, nice, thank you so much. ତ next comment Bubu Liza, hello brother, God bless you, love you, thank you so much, love you too. Next comment Suryakant Barik, ଭାଇ ଡେଲି ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଡେଲି ତ ହେଇପାରୁନି କି କେଉଁଦିନ ହେବ ମୁଁ କହିପାରିବିନି। ତ ଏବେ ମୁଁ 2 ଦିନରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ଏବେ ମୋର ଗୋଟେ ଦିନ ଗ୍ୟାପ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣମାନେ ବି ଜାଣିପାରୁଥିବେ, ଏଇ 2-3 ଦିନ ହେବ ମୁଁ ସେଇଆ ହିଁ କରୁଛି, ଲାଷ୍ଟ ଦୁଇ ଚାରିଟା ଭିଡ଼ିଓ ହେବ। ତ ଏବେ ମୁଁ ଗୋଟେ ଦିନେ ଛାଡ଼ି ଦିନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ thank you so much. ତ ନେକ୍ସଟ କମେଣ୍ଟ ଲୋପା ଗୁନୁ ମା ପୁଅ, ପିତା ଖାଇବା କଥା ଭାଇ। ନିଶ୍ଚିତ ଭାବରେ ପିତା ଖାଇବା ଭଲ, ପିତା ଦେହ ପାଇଁ ବି ଭଲ। କିନ୍ତୁ ମୁଁ ଟିକେ ଖାଇପାରେ ନା, ମୋତେ ପିତା ଟିକେ ଭଲ ଲାଗେନି, ମୁଁ ଖାଇପାରେନି। କିନ୍ତୁ ଏବେ ଟିକେ ଟିକେ ଖାଇଲିଣି, ଆଗରୁ ଜମା ଖାଉନଥିଲି। କଲରା ଖାଏ, ଟିକେ ଚିପ୍ସ ହେଲେ ଖାଏ, ଅଲଗା ଟିକେ ହେଲେ ଖାଇପାରେନି ଆଉ। ତ ନେକ୍ସଟ କମେଣ୍ଟ ସୁଚିସ୍ମିତା ଦାସ, ଭାଇ ତମ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଏମିତି ଭିଡ଼ିଓ କରିଚାଲ। ନିଶ୍ଚିତ ଭାବରେ କରିଚାଲିବି, thank you so much. Next comment GDL blogs, ବହୁତ ଭଲ ଖାଇବା, ମସ୍ତ video, very nice, thank you so much. Next comment Bikash Palai, ଭାଇ ମାଡ଼ି ଚାଲ, thank you. Next comment simple girl, ଭାଇ ମୁଁ ଏବେ ନୂଆ ନୂଆ ବ୍ଲଗ୍ ବନଉଛି, ବଟ୍ ଥମ୍ବନେଲ୍ କେମିତି ଦେବି ଜାଣିପାରୁନି, ପ୍ଲିଜ୍ ଟିକେ କହିବେ, ମୁଁ ଯାଜପୁରରୁ। ନିଶ୍ଚିତ ଭାବରେ ଭିଡ଼ିଓ କରୁଛନ୍ତି ଯଦି ନୂଆ ନୂଆ କରନ୍ତୁ, କିଛି କଥା ନାହିଁ, ବ୍ଲଗ୍ ବନାନ୍ତୁ। ଥମ୍ବନେଲ୍ ବନେଇବା ପାଇଁ ହେଲେ ଆପଣଙ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିବାକୁ ପଡ଼ିବ ଆଗେ ଚ୍ୟାନେଲରେ, ତାପରେ ଆପଣ ଥମ୍ବନେଲ୍ ଦେଇପାରିବେ। ଥମ୍ବନେଲ୍ ତିଆରି କରିବା ପାଇଁ ଆପଣ ଭିଡ଼ିଓ ୟୁଟ୍ୟୁବରେ ଅଛି, ଦେଖିପାରିବେ ସର୍ଚ୍ଚ କରିକି। ଓଡ଼ିଆରେ ବି ଭିଡ଼ିଓ ଆସୁଛି, ହିନ୍ଦୀରେ ବି ଅଛି। ତ ଆପଣ କେମିତି ଥମ୍ବନେଲ୍ ବନାଯାଉଛି, କେଉଁ ଆପ୍ରେ ବନାଯାଉଛି, ତ ସେଗୁଡ଼ା ଦେଖିକି ଫଲୋ କରିକି ଥମ୍ବନେଲ୍ ବନାନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ଟା କରିନେବେ। ଟୁ ଷ୍ଟେପ୍ ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ ଆପଣ ଥମ୍ବନେଲ୍ ଲଗେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କ କମେଣ୍ଟ ବି ପଢ଼ିଲି। ଆପଣମାନଙ୍କ ଡିମାଣ୍ଡ ଥିଲା ଯେ ସବୁବେଳେ କମେଣ୍ଟ ପଢ଼ନ୍ତୁ, କମେଣ୍ଟ ପଢ଼ନ୍ତୁ। ତ ଏବେ ମୁଁ ଟ୍ରାଏ କରୁଛି ଗୋଟେ ଭିଡ଼ିଓ କମେଣ୍ଟ ପଢ଼ିବି, ଆଉ ଗୋଟେ ଭିଡ଼ିଓରେ ରେସିପି ଦେଖେଇବି, ଏଇଆ କରିବା ଆଉ ହେଲା। କାରଣ ସବୁବେଳେ ରେସିପି ଦେଖିବା ସମ୍ଭବ ହେଇପାରୁନି, ଟାଇମ୍ ବି ଦରକାର ଆଉ ନୂଆ ନୂଆ ରେସିପି ଦରକାର। ନୂଆ ନୂଆ ରେସିପି ପାଇଁ ବି ପଇସା ଖର୍ଚ୍ଚ। ତ ପଇସା ଖର୍ଚ୍ଚ କରି ମୁଁ ଭିଡ଼ିଓ କରିବାକୁ ଚାହୁଁ ହିଁ ନାହିଁ। ତ ସେଇ ଭିଡ଼ିଓକୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ଭାବରେ ମୁଁ କଣ୍ଟିନ୍ୟୁ କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫ୍ରେଣ୍ଡସ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରିବେ। ଓକେ ଫ୍ରେଣ୍ଡସ୍, ତ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ରହୁଛି। ଜୟ ହିନ୍ଦ, ଜୟ ଭାରତ।